Welcome to Deep Insights. So ଆଜି ଆମେ ଡିସ୍କସନ୍ କରିବା, ୟେଷ୍ଟରଡେ କ୍ଲାସ୍ରେ ଆମେ ଜାଣିଥିଲେ ଯେଉଁ ପଦ ପ୍ରକରଣ ରହିଛି, ସେଇ ପଦ ପ୍ରକରଣର ଅନ୍ତର୍ଗତ ସବୁ ଜିନିଷ ଗୁଡ଼ିକ ଡିସ୍କସନ୍ କରିଥିଲେ କି ଆମେ କହିବା ଓଡ଼ିଆ ବ୍ୟାକରଣର ଆବଶ୍ୟକତା କ'ଣ, ସେଇଟା ବୁଝେଇଥିଲି। ଏବଂ ତତ୍ସହିତ ଆମେ ଡିସ୍କସନ୍ କରିଥିଲେ ଯେଉଁ ପଦ ପ୍ରକରଣ ରହିଛି, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ସେଥିସହିତ ଆଜି ଆମେ ଦେଖିବା ଯେଉଁ ପଦ ପ୍ରକରଣ ରହିଛି, ତା ଦେହରେ ପ୍ରଥମ ଯେଉଁ ରହିଛି ବିଶେଷ୍ୟ, ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ ହେଲା କି। ତ ବିଶେଷ୍ୟର ବିଭାଗୀକରଣ ଆମେ ଫର୍ଷ୍ଟ ୱାନ୍ ଡିସ୍କସନ୍ କରିବା। ଯେଉଁ ବିଶେଷ୍ୟ ବିଭକ୍ତିକରଣ କରାଯାଇଛି, ତାର ପ୍ରଥମଟି ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ତ ଦେଖନ୍ତୁ, ଟର୍ମ ଯଦି ଆମେ ସଂଜ୍ଞା ବୁଝିବାକୁ ଚାହିଁବା, ଉଦାହରଣ କରିବାକୁ ଚାହିଁବା, ଫର୍ଷ୍ଟ ଆମର ଯାହା ଡେଫିନିସନର ଟର୍ମ ରହିଛି ତାକୁ ଆମେ ବୁଝିବା ଯେ ବ୍ୟକ୍ତିବାଚକ ବିଶେଷ୍ୟ କହିଲେ କ'ଣ ବୁଝନ୍ତି କି ଯେକୌଣସି ବ୍ୟକ୍ତିଙ୍କର ନାମକୁ ବୁଝାଉଥିବ ବୋଲି ତାକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଇଛି। ଯେହେତୁ ଏଠି ନାମର ବ୍ୟବହାର ହୋଇଛି, ତେଣୁ ଏହାର ଅନ୍ୟ ନାମ ହେଉଛି ନାମବାଚକ ବିଶେଷ୍ୟ ମଧ୍ୟ। କେବଳ ବ୍ୟକ୍ତିବାଚକ ବିଶେଷ୍ୟ ନୁହଁ, ଏହାର ଅନ୍ୟ ନାମ ହେଉଛି ନାମବାଚକ ବିଶେଷ୍ୟ। ତେଣୁ ଆମେ ବର୍ତ୍ତମାନ ଜାଣିବା କି ଆମର ଏହି ଶ୍ରେଣୀରେ ଅନ୍ତର୍ଗତ କେଉଁ ବିଶେଷ୍ୟ ଗୁଡ଼ିକ ଯାଆନ୍ତି। ମୁଖ୍ୟତଃ ଆମେ କହିବା ମନୁଷ୍ୟର ନାମ, କୌଣସି ଚରିତ୍ରର ନାମ, କୌଣସି ଗୁଣର ନାମ, କୌଣସି ନଦୀର ନାମ, ଆଉ କହିପାରିବା କୌଣସି ଦେଶର ନାମ। ଯେତେ ପ୍ରକାର ନାମ ଆମେ ଜାଣିଛେ ଓଡ଼ିଆରେ, ସେଇ ସବୁ ନାମ ଗୁଡ଼ିକ ଆମର ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ତର୍ଗତରେ ଯିବ। ଦେଖନ୍ତୁ, ଆମେ ବର୍ତ୍ତମାନ ଟିକେ ବୋର୍ଡଟିକୁ ଡିସ୍କସନ୍ କରିବା କ'ଣ ରହିଛି ବ୍ୟକ୍ତିବାଚକ ବିଶେଷ୍ୟର। ତ ପଦ ପ୍ରକରଣର ଆମର ଯୋଉ ପ୍ରଥମ ବିଭାଗ ରହିଥିଲା ବିଶେଷ୍ୟ, ସେଇ ବିଶେଷ୍ୟକୁ କ'ଣ କରାଯାଇଛି ନା ଫର୍ଷ୍ଟ ଆମେ ତାକୁ ବିଭାଗୀକରଣ କରିଛେ ପାଞ୍ଚ ଭାଗରେ। ପ୍ରଥମଟି ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ତ ବ୍ୟକ୍ତିବାଚକ ବିଶେଷ୍ୟରେ କ'ଣ ରହିଛି ଦେଖନ୍ତୁ, ନିର୍ଦ୍ଦିଷ୍ଟ ନାମ ପ୍ରକରଣକୁ ଯେତେବେଳେ ପ୍ରକାଶ କରିବ, ନିର୍ଦ୍ଦିଷ୍ଟ ନାମକୁ ଯେତେବେଳେ ପ୍ରକାଶ କରିବ, ସେଇ ପଦ ଗୁଡ଼ିକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିଥାଉ। ଯେମିତି କ'ଣ ବୁଝାଉଛି? କୌଣସି ବ୍ୟକ୍ତିଙ୍କୁ ବୁଝାଉଛି। ବ୍ୟକ୍ତିବାଚକ ବିଶେଷ୍ୟ କ'ଣ ବୁଝାଏ? କୌଣସି ବ୍ୟକ୍ତିଙ୍କୁ ହିଁ, ବ୍ୟକ୍ତିଙ୍କର ସଂଜ୍ଞାକୁ ହିଁ ଏହା ପ୍ରକାଶ କରିଥାଏ। ତ ଆଉ କ'ଣ ଦେଖିବା, ଏଇ ଶ୍ରେଣୀରେ କ'ଣ ରହିବେ? ବ୍ୟକ୍ତି ରହିବେ, ମୁଁ ଯୋଉଟା କହିଥିଲି, ବ୍ୟକ୍ତି ରହିପାରିବେ, ସ୍ଥାନ ରହିପାରିବେ, ସହର ରହିପାରିବେ, ପର୍ବତ ରହିପାରିବେ, ବନ ରହିପାରିବେ, ପଶୁପକ୍ଷୀ ରହିପାରିବେ, ସମୁଦ୍ର, ହ୍ରଦ, ନଦୀ ଏମାନେ ରହିପାରିବେ, ଗ୍ରନ୍ଥ ରହିପାରିବେ, ଦେଶ ରହିପାରିବେ, ବିଦେଶର ନାମ ରହିପାରିବ। ତ ନାମ ଯେହେତୁ ଆମେ ଏଠି ୟୁଜ୍ କଲେ, ତାକୁ ନାମବାଚକ ବିଶେଷ୍ୟ ମଧ୍ୟ ଆମେ କହିଥାଉ। ଦେଖନ୍ତୁ, ଏ ନୋଟଟିକୁ ବହୁତ ସୁନ୍ଦର ଭାବରେ ଲେଖାଯାଇଛି, ଆପଣ ଏଇଟା ସ୍କ୍ରିନଶଟ ମାରିକି ଖାତାରେ ଲେଖନ୍ତୁ କି ମନ ରହିଯିବ ଆପଣଙ୍କର। ଯେହେତୁ ସେମିତି ହେଲେ କ୍ଲିଅର ହେଇଯିବେ, ଗ୍ରାମାଟିକାଲି ମିଷ୍ଟେକ୍ ହବନି ଆଉ ଏମସିକ୍ୟୁ। ବିବେକାନନ୍ଦ ରହିଲେ, ମନମୋହନ ରହିଲେ, ଟୁନା ରହିଲେ, ଗୌରୀ ରହିଲେ, ଈଶାନୀ, ଶତରୂପା, these are the names. ଏଗୁଡ଼ିକ ସବୁ କ'ଣ ନାମ ବୁଝାଉଛି, କୌଣସି ବ୍ୟକ୍ତି ବିଶେଷଙ୍କର ନାମ। ଆଉ କ'ଣ ରହିଲେ? ମହାଦେଶ, ଯୋଉ ମହାନଦୀ ରହିଲେ, ଋଷିକୁଲ୍ୟା, ଗଙ୍ଗା, ଯମୁନା, କୃଷ୍ଣା, କାବେରୀ, ସବୁ ନଦୀ ମାନଙ୍କର ନାମ। ନଦୀ ମାନଙ୍କର ନାମ ବି ଏଇ ଅନ୍ତର୍ଗତ ହେଉଛି। ଆମେ କହିପାରିବା ସମୁଦ୍ରର ନାମ ଗୁଡ଼ିକ ଯିବ, ପଶୁ ପକ୍ଷୀଙ୍କର ଯିବ, ବନ ଯିବ, ପର୍ବତ, ସହର। ଦେଖନ୍ତୁ, ଆମେ କିଛି ଉଦାହରଣ ଏଠି ଡିସ୍କସନ୍ କରିଛେ। ଆଉ ରହିଲା ପ୍ରଶାନ୍ତ ମହାସାଗର, ଆରବ ସାଗର, ଭୂମଧ୍ୟ ସାଗର, ସବୁ ସାଗର ଗୁଡ଼ିକର ନାମ। ତାହେଲେ ଆମେ ଏଇ ଯୋଉ ଦେଖନ୍ତୁ, ବ୍ୟକ୍ତିବାଚକ ବିଶେଷ ଆମେ କ'ଣ ଜାଣିଲେ, ସାରଟା ଦେଖିବା। ସାରଟା ଆମର ରହୁଛି କି ଯୋଉ ଆମର ରହିଲା ପଦ ପ୍ରକରଣର ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଉଛି। ଫର୍ଷ୍ଟ ୱାନ୍ is ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟରେ କ'ଣ ରହୁଛି? ରହିଯାଉଛି ଆମର କହିପାରିବା ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ଗୋଟିଏ ରହିଛି, ତାକୁ ଆମେ କହିଥାଉ ନାମବାଚକ ବିଶେଷ୍ୟ ବୋଲି। ଉଭୟ ହେଲା କି ଉଭୟ କ'ଣ ହେଇପାରେ? ଆମେ ଉଦାହରଣ ଦେଇ ବୁଝିଲେ, ସହରର ନାମ ହେଇପାରେ, ବ୍ୟକ୍ତିର ନାମ ହେଇପାରେ, ସ୍ଥାନର ନାମ ହେଇପାରିବେ, ପଶୁ ପକ୍ଷୀର ନାମ ହେଇପାରିବ, ହ୍ରଦ ଓ ନଦୀର ଇତ୍ୟାଦି। ଏସବୁ ନାମକୁ ଆମେ କ'ଣ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ତର୍ଗତ କରିଥାଉ। Okay, that's all for today's class. Next କ୍ଲାସ୍ରେ ଆମେ ବିଶେଷ୍ୟର ଅନ୍ୟ ଯେଉଁ ରହିଛି ବିଭାଗ ଗୁଡ଼ିକ, ସେଗୁଡ଼ିକ ଡିସ୍କସନ୍ କରିବା। Thanks for watching.